So hello students, welcome to my channel Advance Education. ଆଜି ଆମେ ଜାଣିବା ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଅନୁଶୀଳନୀ 1B ରହିଛି ତା ବିଷୟରେ ଆଜି ଆମେ ଜାଣିବା। ଅନୁଶୀଳନୀ 1Bରେ ଯେଉଁ ସବୁ ଟେକ୍ନିକ୍ ବିଷୟରେ ରହିଛି, ଯେମିତିକି ତୁମର ରହିଛି ପ୍ରତୀକଳ୍ପନ, ଅପସାରଣ, ବଜ୍ରଗୁଣନ, ଏଇସବୁ ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ଅନୁଶୀଳନୀ 1Bର 7, 8, 9 ନମ୍ବର ବା ଟୋଟାଲ୍ ଟପିକ୍ସ ବୁଝେଇଥିଲି। ତ ମୁଁ ଏବଂ କହିଥିଲି ଯାହାର ଯେକୌଣସି ଯଦି କୋଶ୍ଚେନ୍ ଡାଉଟ୍ ଥିବ ତେବେ ମୋତେ କ'ଣ କରିବ ନା କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଯଦି କାହାର କିଛି ଡାଉଟ୍ ଥିବ ତେବେ ମୋତେ ପୂର୍ବ କ୍ଲାସ୍ର ଯାହା ବି କିଛି ଡାଉଟ୍ ଥିବ ମୋତେ କମେଣ୍ଟ କରିବ। ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ମୋର ଦେଖିନଥିବ ତେବେ ମୁଁ ଆଇ ବଟନ୍ରେ ଦେଇଦେଇଥିବି, ମୋତେ ମାନେ ଚେକ୍ କରିକି କହିବ। ଠିକ୍ ଅଛି ପିଲାମାନେ, ତ ଆଜି ମୁଁ କ'ଣ କରିବି ନା ଅପସାରଣ, ବଜ୍ରଗୁଣନ ଏବଂ ପ୍ରତୀକଳ୍ପନ ବିଷୟରେ ବୁଝେଇବି, କେମିତି କ'ଣ ତା'ର ସମାଧାନ କରାଯାଏ, କେମିତି କ'ଣ ତା'ର ଫର୍ମୁଲା ଅଛି, ସେସବୁ ବିଷୟରେ ଡିଟେଲ୍ସ ଆଜି ବୁଝେଇବି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋ ସବୁଥର ଭଳି ମୋ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିବ ତେବେ ଭିଡ଼ିଓଟିକୁ ବେଶୀରୁ ବେଶୀ ଲାଇକ୍ କରିବ। ଠିକ୍ ଅଛି, ତ ଆଉ ବେଶୀ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଯେଉଁ ସମୀକରଣ ଗୁଡ଼ିକୁ ପ୍ରତୀକଳ୍ପନ ହେଉ ବା ଅପସାରଣ ହେଉ ବା ବଜ୍ରଗୁଣନ ହେଉ, ତା ମାଧ୍ୟମରେ କେମିତି କ'ଣ ଆମେ ତାକୁ ୟୁଜ୍ କରିକି ତାର ଫର୍ମୁଲା ଗୁଡ଼ାକ ପ୍ରଶ୍ନର ଉତ୍ତର କରିବା, ସେସବୁ ବିଷୟରେ ଆଜି ଆମେ ଜାଣିବା। ତ ଏଟା ଯାଉଛି କେଉଁ ବିଷୟରେ ନା ସେଇ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ବିଷୟରେ। ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଠିକ୍ ଅଛି ପିଲାମାନେ, ତ ଏଇଥିରେ ଯାଉଛି ଆମର କ'ଣ, ଆମର ଯେଉଁ ସମାଧାନ କରାଯିବ ନା ପ୍ରଥମଟା ରହୁଛି କ'ଣ ନା ପ୍ରତୀକଳ୍ପନ। କ'ଣ ରହୁଛି ପିଲାମାନେ? ପ୍ରଥମଟା ରହୁଛି ପ୍ରତୀକଳ୍ପନ। ତ ୟାକୁ ଇଂଲିଶରେ କହୁଛନ୍ତି method of substitution. Method of substitution, ପ୍ରତୀକଳ୍ପନ ବା ୟାକୁ ଇଂଲିଶରେ କହୁଛନ୍ତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଠିକ୍ ଅଛି ପିଲାମାନେ, ତ ୟାକୁ କେମିତି ୟାର ଯେଉଁ ଯାହା ବି ରହିଛି ୟାର ଫର୍ମୁଲା, ଏ ଫର୍ମୁଲାକୁ ୟୁଜ୍ କରିକି କେମିତି କ'ଣ ଆମେ ସମୀକରଣ ସମାଧାନ କରିବା ସେସବୁ ବିଷୟରେ ଜାଣିବା। ତ ଏ ପ୍ରତୀକଳ୍ପନ ବିଷୟରେ ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, question x plus y is equal to 6, ତାପରେ ମୁଁ ତୁମମାନଙ୍କୁ ବୁଝେଇବି। X plus y is equal to 6, equation I, and equation 2i ରେ x minus y is equal to 2, x minus y is equal to 2, equation 2i। ତ ପ୍ରତୀକଳ୍ପନ ମେଥଡ଼ କହୁଛି ଯେ ସମୀକରଣ I ବା ଇକ୍ୱେସନ୍ I ରେ ଯେଉଁ ପ୍ରଶ୍ନ ଆମର ଥିବ ସେ ପ୍ରଶ୍ନକୁ ଆମେ କ'ଣ କରିବା ନା ସମୀକରଣ I ରେ ଥିବା ପ୍ରଶ୍ନକୁ ର y କୁ x ମାଧ୍ୟମରେ ପ୍ରକାଶ କରିବା। Y କୁ x ମାଧ୍ୟମରେ ପ୍ରକାଶ କରିସାରିଲା ପରେ ତାର ସେଥିରେ ଯେଉଁ y ର ମାନ ବାହାରିବ ତାର ଗୋଟେ ସମୀକରଣ ନାମ ଦେବା 3, ଏବଂ ତାର ସମୀକରଣକୁ ବା ସେଇ y ର ମୂଲ୍ୟକୁ ସମୀକରଣ 2i ରେ ପ୍ରୟୋଗ କରି ଆମେ x ର ମୂଲ୍ୟ ବାହାର କରିବା। ଏଇଟା ହେଉଛି ଭଲ କି ମନେ ରଖ ପିଲାମାନେ। ପ୍ରଥମେ କ'ଣ କରିବା ନା ସମୀକରଣ I ରେ ଥିବା y କୁ x ମାଧ୍ୟମରେ ପ୍ରକାଶ କରିବା, ତାପରେ ଆମକୁ y ର ମୂଲ୍ୟ ମିଳିବ। ସେଇ y ର ମୂଲ୍ୟକୁ ସମୀକରଣ 2i ରେ ପ୍ରୟୋଗ କରି ଆମେ x ର ମୂଲ୍ୟ କାଢ଼ିବା, ତ ଯାହାଦ୍ୱାରା ମୋତେ x ର ମୂଲ୍ୟ ମିଳିଯିବ। ପୁନଶ୍ଚ ସେଇ x ର ମୂଲ୍ୟ ଯେଉଁ ଏକ୍ଜାକ୍ଟ ଭ୍ୟାଲୁ x ର ଯାହା ବାହାରିବ ସେଇଟାକୁ ସମୀକରଣ I ରେ ପୁଟ୍ କରିକି ଆମେ y କାଢ଼ିବା, ମାନେ x y ର ଭ୍ୟାଲୁ କାଢ଼ିବା। ଠିକ୍ ଅଛି, ଏଇଟା ହେଉଛି ତାର ପ୍ରୋସେସ୍। ତ ତୁମମାନେ କହିଲାକୁ ବୁଝିପାରୁନଥିବ, ମୁଁ ୟାକୁ ସମୀକରଣ ସମାଧାନ କଲା ପରେ ତୁମେ ସହଜରେ ବୁଝିଯିବ। ତ ଦେଖ, ପ୍ରଥମ ଇକ୍ୱେସନକୁ ଆମେ କ'ଣ କରିବା, ସରି ଏଇଠି କରୁଛି x plus y is equal to 6 ଅଛି, ତ ଇମ୍ପ୍ଲାଇଜ୍ that y କୁ x ମାଧ୍ୟମରେ ପ୍ରକାଶ କରିବା। ସୋ y ର ଭ୍ୟାଲୁ ହେଉଛି 6 ମାଇନସ୍ x। ତ ଏଠି y ର ମୂଲ୍ୟ ହେଇଗଲା କ'ଣ ନା 6 ମାଇନସ୍ x ଏବଂ ୟାର ଭ୍ୟାଲୁ ଦେବା 3i। ତ ୟାର ସମୀକରଣ ମୂଲ୍ୟ କେତେ ଦେନି ନା 3i। ତ ତାପରେ ଲେଖିବା ସମୀକରଣ 3iର ମୂଲ୍ୟକୁ ଏଇଭଳିଆ ଲେଖିବ, ସମାଧାନରେ ମଧ୍ୟ ଏଇଭଳିଆ ଲେଖିବ ପିଲାମାନେ। 3iର ମୂଲ୍ୟକୁ ସମୀକରଣ କେଉଁଥିରେ ପୁଟ୍ କରିବା କହିଥିଲି? 2iରେ ପ୍ରୟୋଗ କଲେ ଆମେ ପାଇବା, 2iରେ ପ୍ରୟୋଗ କଲେ ଆମେ ପାଇବା, କ'ଣ ପାଇବା ଆମେ? ଯଦି ୟାକୁ ଆମେ 2iରେ ପ୍ରୟୋଗ କରିବା ତେବେ ଆମର କ'ଣ ହେବ? 2i ଅଛି, x minus y is equal to 2, ଏଇଟା ଅଛି ନା? ତ ଏଇଠି ଆମେ ପୁଟ୍ କରିବା ଇମ୍ପ୍ଲାଇଜ୍ that x minus ୱାଇର value କେତେ ନା 6 minus of x is equal to କେତେ ନା 2। ଏଇଭଳିଆ ଦେଇଛି ଆମର, ଏଇଭଳିଆ ଅଛି, ଏଠି ବ୍ରାକେଟ୍ ଭିତରେ ରହିବ। ତ ତା ମାନେ x minus 6 minus minus plus x is equal to କେତେ ନା 2। ତ ଦୁଇଟା x ଇଏ ଅଛି, ତେଣୁ 2x minus 6 is equal to 2 implies that 2x is equal to ଏଇ ଯେଉଁ 2ଟା ରହିଲା, ଏଇ ଯେଉଁ 6ଟା ଏପଟର ମାଇନସ୍ ହେଇକି ଅଛି, ଆର ପଟକୁ ଗଲେ ପ୍ଲସ୍ 6, ଇମ୍ପ୍ଲାଇଜ୍ that ଖାଲି x is equal to 6 plus କେତେ 8, 8 ବାଇ କେତେ 2 is equal to କେତେ ନା 4। ତ implies that x is equal to କେତେ ବାଇ ମିଳିଗଲା ଆମର 4। ତ x ର ମୂଲ୍ୟ 4 ମିଳିଗଲା। ମୁଁ କହିଲି x ର ମୂଲ୍ୟ ଆମେ ପାଇବା। ଏଗେନ୍ x ର ମୂଲ୍ୟକୁ ସମୀକରଣ I ରେ ପୁଟ୍ କରିବା। ତ ଲେଖିବ ପୁନଶ୍ଚ, ଏଭଳିଆ ଲେଖିବ, ପୁନଶ୍ଚ x ର ମାନକୁ ଏଇଟା କମା ଦେବ, x ର ମାନକୁ ସମୀକରଣ, x ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ ଆମେ ପାଇବା, ପ୍ରୟୋଗ କଲେ ଆମେ ପାଇବୁ, କ'ଣ ପାଇବୁ? ଆମେ ପାଇବୁ, କ'ଣ ପାଇବୁ ନା x ର ମାନକୁ ଯଦି ପୁଟ୍ କରିବା ତେବେ ଦେଇଛି x plus y is equal to କେତେ ଦେଇଛି ନା 6 ଦେଇଛି, ସରି, ଏଠି ଦେଇଛି କ'ଣ ନା x plus y is equal to କେତେ ଦେଇଛି ନା 6 ଦେଇଛି। ତ implies that 4 plus y is equal to 6, 4ଟା ହେଲା x ର value, then y is equal to 6 minus 4 implies that y is equal to 2. That means the value of the x is equal to କେତେ ନା 4 and the value of the y is equal to କେତେ ନା 2, like this. ତ ଏଇଭଳି ଭାବରେ ଆମେ ୟାର ସମାଧାନ କରିପାରିବା। ତ ଏଇଟା ହେଉଛି ପ୍ରତୀକଳ୍ପନ ମେଥଡ଼ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ତ ୟାର ଫର୍ମୁଲା ହେଲା କ'ଣ, ଭଲ କି ବୁଝ ପିଲାମାନେ। ପ୍ରଥମେ କ'ଣ କରିବା? ସମୀକରଣ ଆଇରେ ଥିବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଛି, ତାର ଗୋଟେ ସମୀକରଣ ନାମ ଦେଇଛି। ସେ ସମୀକରଣକୁ ସମୀକରଣ 2 ଆଇରେ ପ୍ରୟୋଗ କଲେ ଆମେ ପାଇବୁ, କ'ଣ ପାଇବୁ ନା 2 ଆଇରେ ପ୍ରୟୋଗ କଲେ ଆମେ ପାଇବା କ'ଣ ନା ଭ୍ୟାଲୁ ଅଫ୍ ଏକ୍ସ। ଏଇଟା ପାଇଲେ। 2 ଆଇରେ ପ୍ରୟୋଗ କରିସାରିଲା ପରେ କେତେ ପାଇଲେ? ଏକ୍ସର ଭ୍ୟାଲୁ ପାଇଲେ। ତ ଏକ୍ସର ଭ୍ୟାଲୁ ପାଇସାରିଲା ପରେ ନେକ୍ସଟ ଆମର ଦରକାର କ'ଣ? ୱାଇର ଭ୍ୟାଲୁ। କାରଣ ଯେକୌଣସି ଇକ୍ୱେସନକୁ ସଲ୍ଭ କଲେ ଦୁଇଟା ପଏଣ୍ଟ ମିଳିବ, ଗୋଟେ ଏକ୍ସର ଭ୍ୟାଲୁ, ଗୋଟେ ୱାଇର ଭ୍ୟାଲୁ। ସୋ that ଏଇଟା ହେଉଛି ଏକ୍ସର ଭ୍ୟାଲୁ। ଦେନ୍ ଏକ୍ସର ଭ୍ୟାଲୁକୁ ସମୀକରଣ ଆଇରେ ପ୍ରୟୋଗ କଲି, ତାପରେ ବାହାରିଲା କ'ଣ ନା ୱାଇର ଭ୍ୟାଲୁ। ଠିକ୍ ଅଛି? ତ ଏଇଟା ହେଉଛି ୱାଇର ଭ୍ୟାଲୁ। ତ ୱାଇର ଭ୍ୟାଲୁ ଏତିକି, ଏକ୍ସର ଭ୍ୟାଲୁ ଏତିକି। କ୍ଲିଅର? ତ ଏଇଭଳି ଭାବରେ ଆମେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ପ୍ରତୀକଳ୍ପନ ପ୍ରଣାଳୀକୁ ଏଇଭଳି ଭାବରେ ସମାଧାନ ଆମେ କରିପାରିବା। ଠିକ୍ ଅଛି ପିଲାମାନେ? ତ ଇଏ ଥିଲା ମୋର ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ନେକ୍ସଟ ଯିବା କ'ଣ? ମେଥଡ଼ ଅଫ୍ ଏଲିମିନେସନ୍, ମିନ୍ସ ଅପସାରଣ ପଦ୍ଧତି। ଦେଖ, ଏଟାକୁ ଲେଖା ହେବ କ'ଣ? Method of elimination.
ମେଥଡ଼ ଅଫ୍ ଏଲିମିନେସନ୍ ବା ୟାକୁ ଓଡ଼ିଆରେ ଲେଖାଯିବ ଅପସାରଣ। ଠିକ୍ ଅଛି, ଅପସାରଣ ବା ମେଥଡ଼ ଅଫ୍ ଏଲିମିନେସନ୍। ଇଂଲିଶରେ କହୁଛନ୍ତି ମେଥଡ଼ ଅଫ୍ ଏଲିମିନେସନ୍ ଆଣ୍ଡ ଓଡ଼ିଆରେ କହୁଛନ୍ତି ଅପସାରଣ। ଠିକ୍ ଅଛି ପିଲାମାନେ, ତ ଅପସାରଣ ପଦ୍ଧତିରେ କ'ଣ ହୁଏ ଦେଖିବା। ତ ଯେକୌଣସି ଅପସାରଣ ପଦ୍ଧତିରେ କ'ଣ ହୁଏ ନା, ଗୋଟେ ଦୁଇଟା ଆଗେ ଇକ୍ୱେସନ୍ ଲେଖିଦେଉଛି ଆଗ ଭଳି, 2x plus 3y minus 8। ଗୋଟେ ଇକ୍ୱେସନ୍ ରହିଲା 2x plus of 3y minus 8 is equal to 0, equation number I. Then equation number 2i is କେତେ ନା 3x plus y minus 5, 3x plus y minus 5 is equal to 0, equation number 2i। ତ ଏଇଟା ହେଉଛି କ'ଣ ନା ଅପସାରଣ ପଦ୍ଧତି ବା ଇଂଲିଶରେ କହୁଛନ୍ତି ମେଥଡ଼ ଅଫ୍ ଏଲିମିନେସନ୍। ତ ମେଥଡ଼ ଅଫ୍ ଏଲିମିନେସନ୍ରେ କ'ଣ ହୁଏ ନା ଆମର ସେ କହୁଛି ଯେ ଆଇଦର ଆମେ ୱାଇର ଭ୍ୟାଲୁକୁ ସମାନ କରିକି ସମାନ କରିବା, ନହେଲେ ଏକ୍ସର ଭ୍ୟାଲୁକୁ ସମାନ କରିବା। ଦେଖ, ଏବେ ତୁମେ ପ୍ରଥମେ ୱାଇର ଭ୍ୟାଲୁକୁ ସମାନ କରିବା, ନହେଲେ ଏକ୍ସର ଭ୍ୟାଲୁକୁ ସମାନ କରି ସାରିଲା ପରେ ଦୁଇଟା ସମାନ ହେଇସାରିଲା ପରେ ଯେକୌଣସି ଦୁଇଟା କେଉଁଠୁ ଗୋଟେ କଟିଯିବ। କଟିଗଲା ପରେ ୱାଇର ଭ୍ୟାଲୁ ବା ୱାଇର ଭ୍ୟାଲୁ ଯଦି ସମାନ କରିଥିବା ଏକ୍ସର ଭ୍ୟାଲୁ ମିଳିବ, ଏକ୍ସର ଭ୍ୟାଲୁ ସମାନ ଯଦି ସମାନ କରିଥିବା ୱାଇର ଭ୍ୟାଲୁ ମିଳିବ। ଦେନ୍ ୱାଇର ଭ୍ୟାଲୁ ବା ଏକ୍ସର ଭ୍ୟାଲୁକୁ ସମୀକରଣ ଆଇ ବା ଟୁ ଆଇରେ ପ୍ରୟୋଗ କଲେ ଆମେ ପାଇଯିବା। ତ ମୁଁ ୟାର ଆନ୍ସରଟା ଅଲରେଡ଼ି କାଢ଼ି ଦେଉଛି, ତାପରେ ତୁମମାନେ ବୁଝିଯିବ। ଏଇଟା ଏଇଭଳିଆ ଦେଇଛି, ଏଇଗୁଡ଼ାକ ସବୁ ଆରପଟକୁ ନେଇ ଚାଲିବି। ତାହେଲେ କ'ଣ ହେବ ନା 2x plus of 3y is equal to plus 8 minus 8 ଆରପଟକୁ ଗଲା ପ୍ଲସ୍ 8 ହେଇଗଲା, ଇକ୍ୱେସନ୍ ନମ୍ବର 3i। ତାପରେ 3x plus of y is equal to କେତେ ନା minus plus 5 is equal to କେତେ, ଇକ୍ୱେସନ୍ ନମ୍ବର IV। ତ ଆମେ କ'ଣ କରିବା, ଏଇଠି ୱାଇ ଅଛି, ଏଇଠି 3y ଅଛି, ମୁଁ ଆଗେ ଏକ୍ସର ଭ୍ୟାଲୁ କାଢ଼ିମି। ମୁଁ ଭାବୁଛି ଯେ ଆଗେ ଏକ୍ସର ଭ୍ୟାଲୁ କାଢ଼ିମି, ସୋ that ଏଇଥିରେ 3 ଗୁଣି ଦେମି, ଏଇଥିରେ 1 ଗୁଣି ଦେମି, ଏଇଥିରେ 1 ଗୁଣି ଦେଲେ ଏଇ ଇକ୍ୱେସନ୍ ରହିଯିବ ଏବଂ ଏଇଥିରେ 3 ଗୁଣି ଦେଲେ ଇକ୍ୱେସନ୍ ଚେଞ୍ଜ ହେଇଯିବ। ସୋ that ମୁଁ ଏଠି ଲେଖିନି ଯେ equation 3i into 1, sorry 3i into 1। ତ 3i into 1 କଲେ କ'ଣ ହେବ ନା ସେଇ ସେମ୍ ଇକ୍ୱେସନ୍ ରହିବ, 2x plus of 3y is equal to 8। Equation number IV ଟାକୁ ଚେଞ୍ଜ କରିକି ଇକ୍ୱେସନ୍ ନମ୍ବର ଭି କରାହେଲା, IV ପରେ ଭି କରାହେଲା। ଦେନ୍ ଏଗେନ୍ ଇକ୍ୱେସନ୍ କେତେ ନା IV into କେତେ ନା 3, ଇକ୍ୱେସନ୍ IV। ଏଇ ସେକେଣ୍ଡ ଇକ୍ୱେସନ୍ରେ ମୁଁ 3 ଗୁଣନ କଲି, କାରଣ ମୋତେ ଏଇଟାକୁ ସମାନ କରିବାର ଅଛି। ସଦା 3 ତିରି କେତେ ନା 9, 9x plus of 3y is equal to କେତେ, 5 ତିରି 15। ଏଇଟା ହେଲା ଇକ୍ୱେସନ୍ ନମ୍ବର VI। ତ ଦେଖ, ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍ରେ ମୁଁ କ'ଣ କଲି ନା ୱାଇର ଭ୍ୟାଲୁକୁ ସମାନ କରିଛି। କାହାର ଭ୍ୟାଲୁକୁ ସମାନ କରିଛି? ୱାଇର ଭ୍ୟାଲୁକୁ ସମାନ କରିଛି। ଏଇ ଦୁଇଟା ଇକ୍ୱେସନ୍ରେ ମୁଁ ୱାଇର ଭ୍ୟାଲୁକୁ ସମାନ କରିଛି ଏବଂ ମୋର ପଛପଟ ସାଇନ୍ ଦୁଇଟା କ'ଣ ଅଛି? ସମାନ ଅଛି। ସବୁବେଳେ ମନେ ରଖିବ, ଦୁଇଟା ସାଇନ୍ ଯେତେବେଳେ ସମାନ ଥିବ ସେତେବେଳେ ଆମେ କ'ଣ କରିବା ନା ଯେହେତୁ ଅପୋଜିଟ୍ ସାଇନ୍ ଆମର ଦରକାର, ତେବେ କ'ଣ କରିବା ନା equation number V minus of କେତେ ନା VI। ମାନେ ଏଇ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ କରିବା ନା ମାଇନାସ୍ କରିବା। କ'ଣ କରିବା? ମାଇନାସ୍ କରିବା। ମାଇନାସ୍ କରିବା ଦ୍ୱାରା କ'ଣ ହେବ? ଏଇ ତଳଟା ଯେ ପ୍ଲସ୍ ଅଛି ମାଇନାସ୍ ହେଇଯିବ, plus minus minus plus minus minus, ସବୁଗୁଡ଼ାକ ସାଇନ୍ ଚେଞ୍ଜ ହେଇଯିବ ତଳେ, ବୁଝିପାରୁଛ? ତ so that minus 3 y plus 3y minus 3y ଏଠି କି ସବୁ କଟିଯିବ। ଦେନ୍ ଏଟା minus 9x plus 2x is equal to କେତେ ନା ମାଇନସ୍ 7x ବାହାରିବ। ଏଠି ଏଟା ବାହାରିବ କେତେ ନା minus 7x is equal to 15 ଅଛି 8 ଅଛି, ତା ମାନେ କେତେ ହେବ? ମାଇନସ୍ 7 ହେବ, କାରଣ 15ଟା କିସ ଅଛି? ନେଗେଟିଭ୍ ଅଛି, ତେଣୁ ନେଗେଟିଭ୍ ବେଶୀ ଅଛି। ବୋଥ୍ ସାଇଡ଼୍ରେ ନେଗେଟିଭ୍ ନେଗେଟିଭ୍ କଟିଗଲା and then x is equal to 7 by 7। ତ କଟିଗଲେ କେତେ ହେବ? 1 ହେବ। Implies that x is equal to କେତେ ବାହାରିଲା ନା 1 ବାହାରିଲା। ତ ଏଠି ଏକ୍ସର ଭ୍ୟାଲୁ ମୋତେ ମିଳିଗଲା କେତେ ନା 1। ତ ପୁଣି ଥରେ ଆମେ ଏଠି ଲେଖିବା ଯେ ଏକ୍ସର ମାନକୁ ଏଇଭଳିଆ ଲେଖିବ, ଏକ୍ସର ମାନକୁ ସମୀକରଣ, ଏକ୍ସର ମାନକୁ ସମୀକରଣ କେଉଁଠି ପୁଟ୍ କରିବା ନା 2 ଆଇରେ ପୁଟ୍ କର, ଆଇରେ ପୁଟ୍ କର, ଯେଉଁଠି ପୁଟ୍ କରୁଛ କର, କିଛି ଅସୁବିଧା ନାହିଁ। ମୁଁ 2 ଆଇରେ ପୁଟ୍ କରୁଛି। ଏକ୍ସର ମାନକୁ ସମୀକରଣ 2 ଆଇରେ ପ୍ରୟୋଗ କଲେ ଆମେ ପାଇବୁ। ଶୁଣ, ଏକ୍ସର ମାନ ହେଉଛି କେତେ ନା 1। ଏଇଟାକୁ ଆମେ 2 ଆଇରେ ପ୍ରୟୋଗ କଲେ ଆମେ କ'ଣ ପାଇବୁ ଦେଖିବା। ୱାଇ 2 ଆଇରେ ପ୍ରୟୋଗ କଲେ ଆମେ ପାଇବୁ କ'ଣ ପାଇବୁ? ଏଇଠି କରୁଛି ପିଲାମାନେ, ନା ସରି ଏଇଠି କରିଦେଉଛି।
ଏଇଠି କରିଦେଉଛି, ଠିକ୍ ଅଛି। ତ ସେଇଟା କ'ଣ ଅଛି ନା 3x plus of y minus of 5 is equal to 0 ଅଛି, implies that 3 into x ର value 1 plus of y minus of 5 is equal to 0। ଏଟାକୁ ନୋଟ୍ ଡାଉନ୍ କରିନିଅ ପିଲାମାନେ। Next, implies that 3 plus of y, ଏଇ ମାଇନସ୍ 5 ଟା ଆରପଟକୁ ଗଲା ପ୍ଲସ୍ 5 ହେଇଗଲା, implies that ଖାଲି y is equal to ଏଇ ପ୍ଲସ୍ 3 ଟା ଆରପଟକୁ ଗଲା ମାଇନସ୍ 3, implies that ଖାଲି y is equal to କେତେ ନା 2। ତ ତା ମାନେ ମୋର y ର ଭ୍ୟାଲୁ 2 ମିଳିଗଲା ଆଣ୍ଡ x ର ଭ୍ୟାଲୁ 1 ମିଳିଥିଲା। ଅତଏବ the value of the x is equal to 1 and the value of the y is equal to 2, like this. Clear ପିଲାମାନେ? ତ ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନକୁ ଇକ୍ୱେସନକୁ ସଲ୍ଭ କରିପାରିବା। ତ ମେଥଡ଼ ଅଫ୍ ଏଲିମିନେସନକୁ ପ୍ରୟୋଗ କରିକି ଇକ୍ୱେସନକୁ ସଲ୍ଭ କରିବାର ମେଥଡ଼ ହେଉଛି ଏଇଟା। ମାନେ ଆଇଦର ଆମେ ଏକ୍ସର ଭ୍ୟାଲୁକୁ ସମାନ କରିବା, ନହେଲେ ଆମେ ୱାଇର ଭ୍ୟାଲୁକୁ ସମାନ କରିବା। ତ ମୁଁ ଏଠି ୱାଇର ଭ୍ୟାଲୁକୁ ସମାନ କଲା ପରେ ଦୁଇଟା କଟିଗଲା, ମାଇନସ୍ କଲା ପରେ। ଶୁଣ, ଆଉ ଗୋଟେ କଥା ହେଉଛି କ'ଣ, ଯେତେବେଳେ ଏଠି ସମାନ ସାଇନ୍ ଥିବ ସେତେବେଳେ ଏଇଟା କ'ଣ ହେବ? ନେଗେଟିଭ୍ ହେବ, ମାନେ ମାଇନସ୍ କରିବ। ଆଉ ଯେତେବେଳେ ଏଠି ଅସମାନ ସାଇନ୍ ଥିବ, ଧର ଏଠି ପ୍ଲସ୍ ଏଠି ମାଇନସ୍ ଥାନ୍ତା, ସେତେବେଳେ ଦୁଇଟା ଇକ୍ୱେସନକୁ ପ୍ଲସ୍ କରାହେଇଥାନ୍ତା। ଏଇଟା ହେଉଛି ମେଥଡ଼ ଅଫ୍ ଏଲିମିନେସନର, ଏଇଟା ହେଉଛି ଗୋଟେ ପ୍ରୋସେସ୍। ଏଇଟାକୁ ମନେ ରଖିବ। ଯେତେବେଳେ ଯେଟାକୁ ଆମର ସମାନ କରାହେଇଥିବ, ସେ ସମାନ ପ୍ରିଭିୟସ୍ ସାଇନ୍ଟା ଯଦି ଦୁଇଟା ଯାକ ସମାନ ସାଇନ୍ ଥିବ ତେବେ ଇକ୍ୱେସନ୍ ଦୁଇଟା ମାଇନସ୍ ହେବ, ଯଦି ଅସମାନ ସାଇନ୍ ଥିବ ତେବେ ଇକ୍ୱେସନ୍ ଦୁଇଟା ପ୍ଲସ୍ ହେବ। ଏତିକି ହେଉଛି କଥା, ଏଇଟାକୁ ମନେ ରଖିବ। ଠିକ୍ ଅଛି ପିଲାମାନେ? ତ ଇଏ ଥିଲା ମୋର ମେଥଡ଼ ଅଫ୍ ଏଲିମିନେସନ୍। ତ ମେଥଡ଼ ଅଫ୍ ଏଲିମିନେସନ୍କୁ ପ୍ରୋସେସ୍କୁ ୟୁଜ୍ କରିକି ଆମେ ଏଇଭଳି ଭାବରେ ଆନ୍ସର୍ କାଢ଼ି ପାରିବା। ୟା ପରେ ଯିବା କ'ଣ ନା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପ୍ରଣାଳୀ। ୟାକୁ ଇରେଜ୍ କରିଦେଉଛି। ତ ୟାକୁ କହିବା method of cross multiplication, method of cross multiplication. Next, ୟାକୁ ଓଡ଼ିଆରେ କୁହାଯାଏ ବଜ୍ରଗୁଣନ। ଓଡ଼ିଆରେ କହିବା ବଜ୍ରଗୁଣନ। ଠିକ୍ ଅଛି ପିଲାମାନେ? ତ ଏଟାକୁ ଭଲ କି ଦେଖ, ଏଟା ହେଉଛି ବଜ୍ରଗୁଣନ ଓଡ଼ିଆରେ କହୁଛନ୍ତି, ଇଂଲିଶରେ କହୁଛନ୍ତି method of cross multiplication, that means ବଜ୍ରଗୁଣନ। ଠିକ୍ ଅଛି? ତ ୟାର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟାକୁ ଆଗେ ମନେ ରଖ। The formula of this formula, ତ ୟାର ଫର୍ମୁଲା କ'ଣ ନା x by B C, that means B1 C2 and B2 C1 is equal to y by CA, that means C1 A2 minus C2 A1 is equal to, ତାପରେ ଆସିବ 1 by କେତେ AB A1 B2 minus A2 B1। ଏଇଟା ହେଉଛି ତାର formula, x by B1 C2 minus of B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ଏଇଟା ହେଉଛି କ୍ରସ୍ ମଲ୍ଟିପ୍ଲିକେସନର ଫର୍ମୁଲା। ଆଣ୍ଡ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଯେକୌଣସି ସମାଧାନ, ଯେକୌଣସି ସମୀକରଣକୁ କ୍ରସ୍ ମଲ୍ଟିପ୍ଲିକେସନ୍ ମାଧ୍ୟମରେ ବା ବଜ୍ରଗୁଣନ ମାଧ୍ୟମରେ ସମାଧାନ କରିପାରିବା। ଠିକ୍ ଅଛି? ତ ୟାର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ସେ କହୁଛି 2x minus 3y minus 1, 2x minus 3y minus 1 is equal to 0, equation number I, and equation number 2i is 4x plus y minus 9, 4x plus y minus 9 is equal to 0, equation number 2i। ତ ଏଇ ଇକ୍ୱେସନରେ ଆମେ ଫାର୍ଷ୍ଟ ଇକ୍ୱେସନରେ କାଢ଼ିବା a1 is equal to 2, b1 is equal to minus 3 and c1 is equal to minus 1. A2 is equal to, second equation ରେ a2 is equal to 4, b2 is equal to 1 and c2 is equal to minus 9। ଦୁଇଟା ବାହାରିଗଲା। ତ ୟୁଜିଂ this formula ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ କ'ଣ କରିବା ନା x by b1 c2, b1 c2 ମାନେ b1ର ଭ୍ୟାଲୁ ହେଲା -3 ଇଣ୍ଟୁ c2, c2ର ଭ୍ୟାଲୁ ହେଲା -9 ମାଇନସ୍ ଅଫ୍ କେତେ b2 c1, b2 ହେଲା +1 ଇଣ୍ଟୁ c1ର ଭ୍ୟାଲୁ କେତେ ହେଲା -1। ଏଇଭଳି ଭାବରେ ଅଛି। Is equal to ସମାନ ଦେବା y Bai, ଏଇଭଳିଆ ଫର୍ମୁଲା ଅଛି ନା, y by c1 a2, c1ର value କେତେ -1 ଇଣ୍ଟୁ a2ର ଭ୍ୟାଲୁ କେତେ, a2ର ଭ୍ୟାଲୁ ହେଲା 4 minus of c2 a1, c2 ହେଲା -9, a1ର ଭ୍ୟାଲୁ ହେଲା 2 is equal to 1 by ତାପରେ ଆସିଲା a1 b2, a1 b2, a1ର value ହେଲା 2 ଇଣ୍ଟୁ b2ର ଭ୍ୟାଲୁ ହେଲା କେତେ ନା 1 minus of a2 b1, a2 କେତେ ନା 4 ଇଣ୍ଟୁ b1ର ଭ୍ୟାଲୁ କେତେ ନା ଆମର -3, ଲାଇକ୍ this. Clear ପିଲାମାନେ? ତ ଏଇଭଳି ଭାବରେ ଅଛି। ତ ୟାକୁ ଆଗେ ସମାଧାନ କରିନେବା। X by minus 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 କେତେ ପ୍ଲସ୍ 9 ତିରି 27, ତାମାନେ 27 ମାଇନସ୍ ଅଫ୍ 2 କେ 2, ଏଠି minus into minus is equal to plus, 1 କେ 1 ହେବ, 1 into 1 equal to 1 and minus, ଏଇଟା ମାଇନସ୍ ଅଛି ମାନେ minus 1, minus into minus equal to plus, so that direct 1 ଲେଖିଦେଲି। ଠିକ୍ ଅଛି। Is equal to ଏଠି ଇମ୍ପ୍ଲାଇଜ୍ that ରହିବ y by minus 1 into 4 is equal to minus 4, 9 ଦୁଣେ 18, minus minus plus 18। ଠିକ୍ ଅଛି ପିଲାମାନେ। Is equal to 1 by 2 K 2, 4 ତିରି 12, minus minus plus 12, implies that x by 27 1 28, ଏଟା ହେଲା 28, y by minus 4 ଏଟା ହେଲା 14, 1 by 14। ଠିକ୍ ଅଛି, ଏଇଟା ଏତିକି ଅଛି, ଏଇଟା ଏତିକି ଅଛି। ତ ବର୍ତ୍ତମାନ ମୋତେ x ର ଭ୍ୟାଲୁ କାଢ଼ିବାର ଅଛି, ସୋ that x କୁ ୟା ସହିତ ନେବି, ଦେନ୍ ତାପରେ y ର ଭ୍ୟାଲୁ କାଢ଼ିବାର ଅଛି, ତେଣୁ ମୋତେ ଏଇଟା ସହିତ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ କ'ଣ କରିବି ନା x by 28 is equal to 1 by 14। ତ ଇମ୍ପ୍ଲାଇଜ୍ that ବଜ୍ରଗୁଣନ କରିବ, ବଜ୍ରଗୁଣନ କଲା ପରେ ୟାର ଲବକୁ ୟାର ହର, that means x into 14 is equal to 28 into 1, implies that 14x is equal to 28, implies that x is equal to 28 by 14, 14 ଦୁଣେ 28, implies that x is equal to 2. That means the value of the x is equal to 2. X ର ଭ୍ୟାଲୁ ମିଳିଗଲା ମୋତେ 2। ଦେନ୍ ମୁଁ ଏଇଟାକୁ ନେଇ ପୁଟ୍ କଲି, ତାପରେ y ର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଏଇ ଦୁଇଟାକୁ ମୋତେ ପ୍ରୟୋଗ କରିବା ପାଇଁ ପଡ଼ିବ। ସୋ that ଏଇଠି କରୁଛି, ଏଇଠି କରିଦେଉଛି y ର value, so that y by 14 is equal to 1 by 14 ଅଛି, implies that 14 into y is equal to କେତେ? 14 into 1 means 14, implies that y is equal to 14 by 14, ଏଟା ଇଣ୍ଟୁ ହେଇକି ଅଛି, ଭାଗ ହେଇଯିବ, implies that y is equal to କେତେ ନା 1. That means the value of the x is equal to 2 and the value of the y is equal to 1. So x is equal to 2 and y is equal to 1. This is the result of this. ତ ୟା ଅର୍ଥ କ୍ରସ୍ ମଲ୍ଟିପ୍ଲିକେସନକୁ ୟୁଜ୍ କରିକି ଆମେ ଯେକୌଣସି ଇକ୍ୱେସନର ସମାଧାନ ଏଇଭଳି ଭାବରେ କରିପାରିବା। That means ତ ୟାର ଫର୍ମୁଲା ହେଲା କ'ଣ, ରିମାଇଣ୍ଡ କର ଆଉ ଥରେ। ଫର୍ମୁଲା ହେଉଛି, ୟାକୁ ସର୍ଟକଟ୍ ମନେ ରଖିବାର x by BC, y by CA, 1 by AB. That means x by BC means B1 C2 minus B2 C1, y by C1 A2 minus C2 A1 and 1 by A1 B2 minus A2 B1. ତ ଏଇ ଫର୍ମୁଲାକୁ ୟୁଜ୍ କରିକି ମୁଁ x, y and 1 ର ବାହାରିଲା, ତାପରେ x ର ଭ୍ୟାଲୁ 2 and y ର ଭ୍ୟାଲୁ 1 ବାହାରିଲା। ତ ଏଇଭଳି ଭାବରେ ଆମେ ଯେକୌଣସି ଇକ୍ୱେସନକୁ ସଲ୍ଭ କରିପାରିବା ୟୁଜିଂ this formula. ଠିକ୍ ଅଛି ପିଲାମାନେ, ତ ଏ ଭିଡ଼ିଓରେ ମୁଁ କ'ଣ କଲି? ଏ ଭିଡ଼ିଓରେ ଆଜି ଆମେ କ'ଣ ଶିଖିଲେ ନା ଆମର ଅପସାରଣ ପଦ୍ଧତି, ପ୍ରତୀକଳ୍ପନ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ପ୍ରତୀକଳ୍ପନ ପଦ୍ଧତିରେ ଆମର କ'ଣ ଥିଲା ନା ପ୍ରଥମ ଇକ୍ୱେସନକୁ ଆମେ କ'ଣ କରୁଥିଲୁ ନା ପ୍ରଥମ ଇକ୍ୱେସନରେ ଥିବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲୁ, ଦେନ୍ ସେ ଇକ୍ୱେସନର ୱାଇରେ ଥିବା ୱାଇର ଭ୍ୟାଲୁକୁ ଟୁ ଆଇରେ ପୁଟ୍ କଲୁ, ତାପରେ ଏକ୍ସର ଭ୍ୟାଲୁ ବାହାରିଲା, ପୁଣି ଆଗେନ୍ ଏକ୍ସର ଭ୍ୟାଲୁକୁ ଆଇରେ ପୁଟ୍ କରିକି ୱାଇର ଭ୍ୟାଲୁ ବାହାର କରିଥିଲେ। ଏଇଟା ହେଲା ପ୍ରତୀକଳ୍ପନ। ଅପସାରଣ ପଦ୍ଧତିରେ କ'ଣ କଲୁ ଆମେ? ଯେକୌଣସି ଗୋଟେ ସମାନ କଲୁ, ମାନେ ଆଇଦର ୱାଇର ଭ୍ୟାଲୁ ସମାନ କଲୁ, ନହେଲେ ଏକ୍ସର ଭ୍ୟାଲୁ ସମାନ କରିକି ୱାଇର ଭ୍ୟାଲୁ ସମାନ କରି ଏକ୍ସ କାଢ଼ିଲୁ, ନହେଲେ ଏକ୍ସର ଭ୍ୟାଲୁକୁ ସମାନ କରି ୱାଇ କାଢ଼ିଲୁ। ତାପରେ ୱାଇର ବା ଏକ୍ସର ମୂଲ୍ୟକୁ ସମୀକରଣ I Bai two ଆଇରେ ପ୍ରୟୋଗ କଲେ ୱାଇ ବାଇ ଏକ୍ସ ବାହାରିଯିବ। ତ ଏଇଟା ହେଉଛି ଅପସାରଣ। ବଜ୍ରଗୁଣନ ପଦ୍ଧତିରେ କ'ଣ ହେଲା? ଏଇଟା ଆମେ ଫର୍ମୁଲା ପୁଟ୍ କଲୁ। ତ ଏଇ ତିନିଟା ଆଜି ଆମେ ଶିଖିଲୁ। ଠିକ୍ ଅଛି, ଏ ଭିଡ଼ିଓରେ ଆଜି ପାଇଁ ଏତିକି।
ନେକ୍ସଟ ଭିଡ଼ିଓକୁ ମୁଁ କ'ଣ କରିବି ନା ନେଇକି ଆସିବି ଯେଉଁ ତୁମର Cramer's law of determinant and Cramer's ଲକୁ use କରିକି, ଡିଟରମିନାଣ୍ଟର ଫର୍ମୁଲା ଏବଂ କ୍ରେମର୍ସ ଲଙ୍କ ଫର୍ମୁଲାକୁ ୟୁଜ୍ କରିକି କେମିତି ଆମେ ସମୀକରଣ ଗୁଡ଼ାକୁ ସମାଧାନ କରିବା, ସେଇଟା ନେକ୍ସଟ ଭିଡ଼ିଓରେ ଶିଖିବା। ତେଣୁ ଏ ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ପାଖକୁ ବେଶୀରୁ ବେଶୀ ସେୟାର କରିବ ଏବଂ ଗୋଟେ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବ, କାରଣ ଯେକୌଣସି ଭିଡ଼ିଓ ବନାଇବା ପାଇଁ ହେଲେ ଆମକୁ ପରିଶ୍ରମ କରିବା ପାଇଁ ପଡ଼େ। ସୋ ଫିର୍ ମାନେ ପୁଣି ଥରେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, goodbye all of you.